ସାର୍, ମୁଁ ବଲାଙ୍ଗୀର ପୁଇଁତଲାରୁ କହୁଥିଲି ସାର୍। ହଁ, ବହଲପଦର ପଞ୍ଚାୟତ ପାଙ୍କେଲବାହାଲ ଗ୍ରାମରୁ କହୁଥିଲି ସାର୍।
କଣ ସମସ୍ୟା ଅଛି କହିଲେ?
ସାର୍, ସମସ୍ୟା ଏଇଟା ହେଲା କି ସାର୍, ଆମର ଗାଁ ଗୋଟେ ପୋଖରୀ ଅଛି।
ଠିକ ଅଛି।
ପୋଖରୀ ଅଛି, ଆଉ ସେଇ ପୋଖରୀରେ ଗତ 3 ମାସ ପାଖା ତଳେ କାମ ହେଇଥିଲା।
କାମ ହେଇଥିଲା?
ପାହାଚ କାମ।
ପାହାଚ କାମ ହେଇଥିଲା।
ପାହାଚ କାମ ହେଇଥିଲା ସାର୍। ଆଜ୍ଞା ସାର୍, ତ ସେଇ ପାହାଚରେ ସୂଚନା ଫଳକ ଆଜି ପର୍ଯ୍ୟନ୍ତ ଲାଗିନି।
ସେ ପାହାଚ କାମ ହେଇଥିଲା, ସୂଚନା ଫଳକ ଲାଗିନାହିଁ।
ଆଜି ପର୍ଯ୍ୟନ୍ତ ଲାଗିନି ସାର୍।
ଏବେ କଥା ହଉଛି, ଆପଣଙ୍କର ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକରୁ କହୁଛନ୍ତି ଆପଣ। ପଞ୍ଚାୟତ କଣ କହିଲେ?
ଆଜ୍ଞା।
କୋଉ ପଞ୍ଚାୟତ?
ଆଜ୍ଞା ସାର୍।
ପଞ୍ଚାୟତ କଣ?
ବହଲପଦର ପଞ୍ଚାୟତ ସାର୍।
ଆପଣ ସେ ଯୋଉ ପୋଖରୀ ଖୋଳା ହେଇଛି, ନୂଆ ପୋଖରୀ ନା ପୁରୁଣା ପୋଖରୀ?
ପୁରୁଣାଟା ସାର୍।
ପୁରୁଣା ପୋଖରୀ, କେବଳ ପାହାଚ ହେଇଛି।
ପାହାଚ ହେଇଛି, ସୂଚନା ଫଳ ଲାଗିନି। ଆଉ ଯୋଉ ପାହାଚ ଯୋଉଠି ହେଇଛି, ମାନେ ଅବ୍ୟବହୃତ ଜାଗାରେ ହୋଇଛି।
କି ଜାଗାରେ?
ଗୋଟେ ଅବ୍ୟବହୃତ, ଯୋଉ ଜାଗାରେ ବ୍ୟବହାର କରିହବନି, ସେଇ ଜାଗାରେ ହିଁ ସେଇଟା ବନା ତିଆରି ହେଇଛି।
ଯୋଉ ଜାଗାରେ ବ୍ୟବହାର ସେ ଜାଗାରେ କରିଦେଇଛନ୍ତି। ଆଚ୍ଛା, ଏବେ ଆପଣ କଣ କରିବେ? ପ୍ରଥମ କଥା ହଉଛି ସେ ଯୋଉ କାମ ହେଇଛି, ତାର ଡିଟେଲ୍ସ ଆପଣ ମାଗନ୍ତୁ ପଞ୍ଚାୟତ ଅଫିସ, ଆରଟିଆଇ ରେ ମାଗନ୍ତୁ ଯେ ପୋଖରୀ ନାଁ ଦିଅନ୍ତୁ, ଯେ ଯୋଉ ପାହାଚ କାମ ହେଇଛି ସେଠି ଏଷ୍ଟିମେଟ କପି କେତେ ହେଇଥିଲା, ଆପଣ ଏଷ୍ଟିମେଟ କପି ଦିଅନ୍ତୁ।
ସାର୍।
ଆଉ ଯୋଉଠି ଆପଣ ମାଲ ମେଟେରିଆଲ କିଣିଲେ, କେତେ ପଥର କିଣିଥିବେ, ସିମେଣ୍ଟ କିଣିଥିବେ, ଗୋଡି କିଣିଥିବେ, କେତେ କିଣିଥିବେ ନା, ତ ଯୋଉ ମାଲ ମେଟେରିଆଲ କିଣିଲେ ତାର ବିଲ୍ ଭାଉଚର ଦିଅନ୍ତୁ।
ଆଜ୍ଞା।
ଯୋଉ ଜାଗାରୁ କିଣିଲେ ତାର GST bill, with GST bill, କାରଣ ସରକାର କହିଛନ୍ତି ଏବେ ବିନା ଜିଏସଟି ବିଲ୍ କିଛି କାମ ହବ ନାହିଁ। ତେଣୁ ୱିଥ୍ ଜିଏସଟି ବିଲ୍ ଆପଣ ସବମିଟ କରନ୍ତୁ, ଏକ କଥା।
ଆଜ୍ଞା ସାର୍।
ତାପରେ କାମ ଚାଲୁଥିବା ସମୟର ଫଟୋ।
ତ ଆମେ
ଶୁଣନ୍ତୁ, କାମ ଚାଲୁଥିବା ସମୟର ଫଟୋ ଆଉ ସୂଚନା ଫଳକର ଫଟୋ ଆଉ ସେ ସବୁ ଜିନିଷ ଯାହା ମାଗିବା କଥା ଆପଣ ଫାଇଲ ଯାହା ଥିବ ମାଗିଦିଅନ୍ତୁ, ହେଲା। ମାଗି ସାରିଲା ପରେ ଆପଣ ସେ ସୂଚନା ଯୋଉ ଆରଟିଆଇ ଅନୁସାରେ ଆପଣ ସୂଚନା ସେ ଦେଇଦେବେ, ହେଲା। କଣ କଣ ଡକୁମେଣ୍ଟ ସେ ଦେଇଦେବେ। ଏବେ ଆପଣ କଣ କରନ୍ତୁ, ସେ ପୋଖରୀରେ ଗୋଟେ ଭିଡିଓ ରେକର୍ଡିଂ କରନ୍ତୁ, ବୁଝିପାରିଲେ? ପୁରା ଭିଡିଓଗ୍ରାଫି କରନ୍ତୁ, ଗାଁ ପିଲାଙ୍କୁ ଏକଜୁଟ କରନ୍ତୁ, ଭିଡିଓଗ୍ରାଫି କରନ୍ତୁ ଯେ ଆପଣ ଦେଖୁଛନ୍ତି ଯେ କୋଉ ଜାଗାରେ ତ ନାହିଁ ନା କଣ? ସୂଚନା ଫଳକ ନାହିଁ। ଯେତେବେଳେ ଆପଣ ଭିଡିଓଗ୍ରାଫି କରିବେ, ଭିଡିଓଗ୍ରାଫି କରିକି ତାକୁ ଅପଲୋଡ କରନ୍ତୁ ୟୁଟ୍ୟୁବରେ, ଫେସବୁକରେ ଅପଲୋଡ କରନ୍ତୁ।
ସୂଚନା ଫଳକ ନାହିଁ।
ଆଉ ସେଇଟାକୁ ମଧ୍ୟ ବିଡିଓ ଆଉ କଲେକ୍ଟରଙ୍କୁ ଦିଅନ୍ତୁ, ସାର୍ ଏମିତି କଥା କାମ ହେଇସାରିଛି, ଦେଖନ୍ତୁ ଭିଡିଓ, କୋଉ ଜାଗାରେ ସୂଚନା ଫଳକ ନାହିଁ। ଯଦି ସୂଚନା ଫଳକ ନାହିଁ, ବିନା ସୂଚନା ଫଳକରେ କାମ ହେଲା କେମିତି? ସରକାରଙ୍କ ଗାଇଡଲାଇନ ହଉଛି ସୂଚନା ଫଳକ ଆଗେ, କାମ ପଛରେ। ଏକ ତ କାମ ସରିଲାଣି, ସୂଚନା ଫଳକ ନାହିଁ, ଏଇଟା କେମିତି ହବ? ତାପରେ ସୂଚନା ଫଳକ ଯୋଉ ନାହିଁ, ସେମାନେ ଦେଖନ୍ତୁ ବିଲ୍ ଭାଉଚର ଯୋଉ କରିଛନ୍ତି, ସେଠି ସୂଚନା ଫଳକ ଉପରେ ବିଲ୍ କରିଥିବେ ଆପଣ ଦେଖିବେ। ମୁଁ ସେଥିପାଇଁ କହୁଛି, ଆପଣ ଏଷ୍ଟିମେଟ କପି ମାଗନ୍ତୁ, ବିଲ୍ ଭାଉଚର ମାଗନ୍ତୁ। ସିଏ କଣ କରିବେ, ସେଠି ବିଲ୍ ହେଇଥିବ, ହେଲା। ସେ କେମିତି ନା କେମିତି ସେ ଫଟୋ ବି ଆପଣଙ୍କୁ ଏଡିଟିଂ କରି ଯୋଗେଇ ଦେଇ ପାରନ୍ତି ମତେ ଲାଗୁଛି, ବୁଝିପାରିଲେ? କିନ୍ତୁ ତା ପୂର୍ବରୁ ଆପଣ କଣ କରନ୍ତୁ,
ସେ ଯେ
ଭିଡିଓଗ୍ରାଫି କରନ୍ତୁ।
ଆଜ୍ଞା, ସେ
ପୋଖରୀ ଚାରିପାଖ ଚାରିଟା ଫଟୋ ଉଠାନ୍ତୁ, ପୋଖରୀ ଚାରିପାଖ ଭିଡିଓଗ୍ରାଫି କରନ୍ତୁ, ଗାଁ ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏଠି ଏଇ ହେଇନାହିଁ ବୋଲି। ଆଉ ସେ ଭିଡିଓ ଟିକେ ଆପଣ କଣ କରନ୍ତୁ, ବିଡିଓକୁ ସବମିଟ କରନ୍ତୁ, ଜେଇକି ସବମିଟ କରନ୍ତୁ, ଆଚାର୍ଯ୍ୟକୁ ସବମିଟ କରନ୍ତୁ ଆଉ କଲେକ୍ଟରକୁ ସବମିଟ କରନ୍ତୁ ଯେ ସାର୍ ଏମିତି କଥା ଏଠି ହେଇନାହିଁ। ଆଇନ କହୁଛି ଏଇ ଜାଗାରେ ଆମର ହବା ଦରକାର କଣ ନା ସୂଚନା ଫଳକ ହବା ଦରକାର ଆଗେ, ଯେ କାମର ନାଁ କଣ, ଆପଣ କାମର ଏଷ୍ଟିମେଟ କେତେ ହେଇଛି, କୋଉ ବିଭାଗ ଏ କାମ କରୁଛି, ବୁଝିପାରିଲେ କି? ଏଥିରେ କେତେ ମ୍ୟାଣ୍ଡେଜ ଲାଗିବ, ସବୁ ଡିଟେଲ୍ସ ଲୋକଙ୍କ ପାଇଁ ଜଣା ରହିବ। ତେଣୁ ଆପଣ କେମିତି ଏ କାମ କରିପାରିବେ? ତେଣୁ ଆପଣ ଅଭିଯୋଗ କରନ୍ତୁ ଆଉ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣାନ୍ତୁ ଯେ ମହାଶୟ, ଏଇ ଜାଗାରେ ଏଇ କାମ ହେଇଛି, ଏଠି ବିନା ସୂଚନା ଫଳକରେ କାମ ହେଇଛି, ଲୋକମାନଙ୍କୁ ଅଜ୍ଞତାରେ ରଖାଯାଉଛି, ଲୋକମାନଙ୍କୁ ଜଣାଯାଉ ନାହିଁ, ଏଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍ ମୁଁ ଆଜ୍ଞା ସାର୍, ମୁଁ ସେ ଜେଇକୁ ଭେଟିଥିଲି ଯେ ଜେଇକୁ ପଚାରିଲି ଯେ ସେ କହିଲା କି ଏଇଟା ଆମେ କିଛି ଜାଣିନୁ ବୋଲି କହିଲା।
କୁହନ୍ତୁ। ସେ ସବୁ ଜାଣିଛନ୍ତି ଆଜ୍ଞା। ଆମେ କି ଜାଣିନୁ ମାନେ ତମେ ଜେଇ ଜାଣିଲେ କାମ କେମିତି ହେଲା, ସରପଞ୍ଚ ଜାଣିଲେ କାମ କେମିତି ହେଲା, ଭିଏଲଡବ୍ଲ୍ୟୁ ଜାଣିଲେ କାମ ହେଇଗଲା ଆଜ୍ଞା? ସମସ୍ତେ ଜାଣିଛନ୍ତି।
ଆଉ ସେ କହିଲା କି
ଲୋକ ଜାଣିଲେ ଅସୁବିଧା ହବ ନା, ଲୋକ ଜାଣିଲେ ଅସୁବିଧା ହବ ନା। ତେଣୁ ସୂଚନା ଫଳକ ଲଗେଇଦେଲେ ଲୋକ ସବୁ ଜାଣିବେ, ବାଟଘାଟରେ ଯିଏ ଯାଉଥିବ ସେ ଜାଣିବ, ଗାଁ ଲୋକ ସମସ୍ତେ ଜାଣିବେ, ପଢିବେ, ଏତେ ପଇସା ଆସିଛି, ଏତେ ଏଇ ଡିପାର୍ଟମେଣ୍ଟ କାମ କରୁଛି। ଗୁଡେ ଜିନିଷ ଲୋକ ଜାଣିଯିବେ ନା। ଲୋକ ଜାଣିଲେ କଣ ହବ ନା ଲୋକ ଜଗିବେ। ଧରନ୍ତୁ 5 ଲକ୍ଷ ଟଙ୍କା ଆସିଛି, ଏ କାମ ତ 5 ଲକ୍ଷ ଟଙ୍କା ନୁହଁ। ଲୋକ ଜାଣିଲେ ଲୋକ ପ୍ରତି କହିବେ ଯେ ଆପଣ ଏମିତି କଲେ, ଯୋଉ ଜାଗାରେ ଲୋକ ତୁଠ ୟୁଜ କରିପାରିବେନି ସେ ଜାଗାରେ କରିଦେଇଛନ୍ତି। କାରଣ ଲୋକ ଜାଣିଲେ କହିବେ ତୁଠ ସେଠି କାହିଁ କରୁଛନ୍ତି, ଆମର ଗାଧୁଆ ତୁଠ ଏଠି ହବା ଦରକାର, ବୁଝିପାରିଲେ? ତେଣୁ ଲୋକଙ୍କୁ ଅଜ୍ଞରେ ରଖିକି ଏ କାମ କରାଯିବା ଦରକାର, ସେମାନେ ଭାବୁଛନ୍ତି। ଆଉ ଅଜ୍ଞରେ ରଖି ମଧ୍ୟ କାମ କରୁଛନ୍ତି।
ମୁଁ ଟ୍ୱିଟ୍ ଆଜ୍ଞା ସାର୍, ମୁଁ ଟ୍ୱିଟ୍ କରିଥିଲି।
କଲେକ୍ଟର ଆଜ୍ଞାକୁ, ବଲାଙ୍ଗୀର କଲେକ୍ଟର ଡିଏମ୍ ସାର୍କୁ, କଲେକ୍ଟର ସାର୍କୁ, ଏମଏଲଏ ସାର୍କୁ। ତ ଏ ଯାଏ କିଛି ରିପ୍ଲାଏ ବି ଦେଲେନି। ଆଉ ମୁଁ ଜନଶୁଣାଣିରେ ସେଇଟା ଅଭିଯୋଗ ବି କରିଥିଲି।
ଆପଣ ସିଧା କଣ କରନ୍ତୁ, ଭିଡିଓଗ୍ରାଫି କରନ୍ତୁ, ଫଟୋ କରନ୍ତୁ, ତାକୁ ସବୁ ବାଇଣ୍ଡିଂ କରିକି ସିଧା କଲେକ୍ଟରଙ୍କ ଗ୍ରିଭାନ୍ସରେ ଦିଅନ୍ତୁ ଲିଖିତ ଅଭିଯୋଗ।
ଆଜ୍ଞା।
ଯେତେବେଳେ ଦେବେ, କହିବେ ସାର୍ ମତେ ମୁଁ ଯୋଉ ଅଭିଯୋଗ କଲି ମତେ ଲିଖିତ କପି ଦିଅନ୍ତୁ। ନଚେତ୍ ଆପଣ କଣ କରନ୍ତୁ, ତାକୁ ଇମେଲ କରନ୍ତୁ। ବୁଝିପାରିଲେ? ଇମେଲ କରନ୍ତୁ, ସବୁ ଡକ୍ୟୁମେଣ୍ଟକୁ ଇମେଲ କରନ୍ତୁ କଲେକ୍ଟରଙ୍କୁ, ହେଲା। ଯଦି ପାରୁଛନ୍ତି ସିଏମ ଗ୍ରିଭାନ୍ସରେ ମଧ୍ୟ ତାକୁ ଫରୱାର୍ଡ କରନ୍ତୁ ସିଏମ ଗ୍ରିଭାନ୍ସ।
ଆଜ୍ଞା ସାର୍।
5T ର ଫୋନ ନମ୍ବର ଥିବ, 5T ର ଯୋଉ ଅଛି ଫୋନ ନମ୍ବର, ସେ ଫୋନ 5T phone କରନ୍ତୁ। 5T ଆଉ ମୋ ସରକାରର ଟୋଲ ଫ୍ରି ନମ୍ବର ଅଛି 145 ଯୋଉ 45 ଯୋଉ ଫୋନ ନମ୍ବର ଅଛି, ତାକୁ ଫୋନ କରି ଜଣାନ୍ତୁ ଯେ ଏମିତି ଏମିତି ଅସୁବିଧା ହେଇଛି। କୌଣସି ଗ୍ରାଉଣ୍ଡରେ ଛାଡ଼ିବାର ନାହିଁ। ଆମ ପଇସା, ଆମ ଟ୍ୟାକ୍ସ ପଇସାର କାମ କରିବ, ଆମ ଟ୍ୟାକ୍ସ ପଇସାରେ ଆମେ କାମ ପାଇବୁନି, ତମେ କୋଠା ବାଡି କରିବ, ତମେ ଦରମା ପାଉଛ, ପୁଣି ତା ଦେହରେ ପକେଟ ମନି ନଉଛ, ଏଇଟା କଣ? ଆମେ କୋଉ ଯୁଗରେ ଅଛନ୍ତି? ତେଣୁ ଆପଣ ଇନିସିଏଟିଭ ନେଇଛନ୍ତି, ଆପଣ ମୋ କଥା ମାନନ୍ତୁ, ଆପଣ ତାର ଭିଡିଓଗ୍ରାଫି କରନ୍ତୁ, ଫଟୋ କରନ୍ତୁ। ଆଉ କେବଳ ଜଣେ ନୁହଁ, 8-10 ଜଣ ଲୋକ ଯାଆନ୍ତୁ, କଲେକ୍ଟର ଅଫିସରେ ବସନ୍ତୁ, କୁହନ୍ତୁ ଆରା ସମାଧାନ ଆଜି କରିବେ ଆମେ। ମୁଁ ସବୁବେଳେ କହିଛି ନା, ମହିଳାମାନଙ୍କୁ ନେଇକି ଯାଆନ୍ତୁ, ଘେରାଉ କରନ୍ତୁ କଲେକ୍ଟର ଅଫିସ।
ଆଜ୍ଞା।
କଲେକ୍ଟର ଅଫିସ ଆଗରେ।
ଆଜ୍ଞା ସାର୍।
ତାର ଆଜି କାହିଁକି ସୂଚନା ଫଳକ ହେଇନି, ତାର ଉଚିତ ପଦକ୍ଷେପ ନିଅନ୍ତୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଜି କରିବେ, ଆମେ ଯିବୁ। ଆଉ ଯଦି ଦରକାର ପଡୁଛି ବିଭିନ୍ନ ସୋସିଆଲ ନ୍ୟୁଜ ରିପୋର୍ଟର ଅଛନ୍ତି, ତାଙ୍କୁ ଡାକି ନେଇଯାଆନ୍ତୁ। ଆପଣ ବସିଲେ ନ୍ୟୁଜ ରିପୋର୍ଟର ମାନେ ଯାଇ ପଳେଇବେ ଖୁସିରେ, କଣ ହେଇଛି ବୋଲି। ନ୍ୟୁଜ ରିପୋର୍ଟର ଯାଆନ୍ତୁ, ପେପରକୁ ଡାକନ୍ତୁ, ସୋସିଆଲ ମିଡିଆ ଲୋକକୁ ଡାକନ୍ତୁ, ନ୍ୟୁଜ ଚ୍ୟାନେଲ ଯେତିକି ଅଛି ତାଙ୍କୁ ଡାକନ୍ତୁ। 8-10 ଜଣ ରିପୋର୍ଟରଙ୍କୁ ଡାକନ୍ତୁ ନା, ନ୍ୟୁଜ ଚ୍ୟାନେଲ ଡାକନ୍ତୁ ନା, ବାଟ ପାଇବେନି ସେମାନେ। ତେଣୁ ଏ କାମ କରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ସେ ଜେ.ଇ କୁ ତାପରେ କହିଲି, ଜେ.ଇ କହିଲା କି ଏଇଥିରେ ପଛେ ଲାଗନି, ଆଉ ଏଇଠି ପାଇଲେ କଣ ଲାଭ କଣ ମିଳିବ ତମକୁ ବୋଲି କହିଲା।
ନା, ଲାଭ ଆମକୁ କଣ ମିଳିବ କି? ଲାଭ ତ ତମକୁ ମିଳି ସାରିଛି ନା, ଆମକୁ ତ କିଛି ଲାଭ ମିଳିବାର ନାହିଁ।
ହଁ, ସେଇଟା ମୁଁ କହିଲି ତାକୁ।
ହଁ, ଲାଭ ତମକୁ ମିଳି ସାରିଛି, ଆମକୁ ଆଉ ଲାଭ କଣ ମିଳିବ କି? ଆମ ଟ୍ୟାକ୍ସ ପଇସାରେ ତମେ କାମ କଲ, ତମେ ଆମ ଟ୍ୟାକ୍ସ ପଇସାରେ ଦରମା ନେଲ, ପୁଣି ଆମ ଟ୍ୟାକ୍ସ ପଇସାରେ ଯୋଉ କାମ ଆସିଲା ସେଇ ଟ୍ୟାକ୍ସ ପଇସାରେ ପାଣି ଖାଇଲ, ଆଉ ଲାଭ ତ ତମେ ପାଇସାରିଛ, ଆଉ ଆମକୁ କଣ ଲାଭ ଦେଖଉଛ?
ଆଜ୍ଞା ସାର୍। ନେଇଗଲେ, ହଁ।
ଆମର ସାଧାରଣ ଲୋକ କିଛି ଆଜ୍ଞା ଲାଭ ନାହିଁ, ଆମେ ତ ଟ୍ୟାକ୍ସ ଦବୁ। ଆମ ଟ୍ୟାକ୍ସ ପଇସା ତମେ ଦରମା ନବ, ପୁଣି ଆମ ଟ୍ୟାକ୍ସ ପଇସା ଯୋଉ କାମ ଆସିବ ସେଥିରୁ ମଧ୍ୟ କିଛି ଖାଇବ, ଲାଭ ତ ତମର ହିଁ ତମର ତ ପୁରା ହାତ ଯାକ ଘିଅରେ ବାସ୍, ଯେଇ କହିବେ ସାର୍ ଲାଭ ଆମର କଣ ହବ, ଲାଭ ତ ତମର ହେଇସାରିଛି।
ତମର ହାତ କରି। ହେଇସାରିଛି।
ତେଣୁ ଏଇସବୁ ଜିନିଷ କଲେକ୍ସନ କରିକି ଆପଣ କଣ କରନ୍ତୁ, ମହିଳାମାନଙ୍କୁ ଧରନ୍ତୁ, କଲେକ୍ଟର ଅଫିସ ଆଗରେ ବସନ୍ତୁ ଯେ ଆର ସମାଧାନ କରାଯାଉ। ଆଉ ଦରକାର ସିଧାସଳଖ ଯାଇକି କଣ କରନ୍ତୁ, ରିପୋର୍ଟର ମାନଙ୍କୁ ଡାକନ୍ତୁ, ନ୍ୟୁଜ ଚ୍ୟାନେଲ ଡାକନ୍ତୁ, ତାର ସେମାନେ ତାର ଇଏ କରିବେ, କଭରେଜ କରିବେ।
ତ ଆଉ ଗୋଟେ କଥା କହିଲା ସାର୍।